ଦୀର୍ଘ ଦିନ ଧରି ଗ୍ରାମରେ ଏକ ଦଳଭର୍ତ୍ତି ପୋଖରୀକୁ ବ୍ୟବହାର କରିବା ପାଇଁ କେତେକ ଯୁବକ ସଫା କରିବାରୁ ତାଙ୍କୁ ଆକ୍ରୋଶ ରଖି ଘରେ ପଶି ମା ଏବଂ ଝିଅକୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଝିଅ ଗୁରୁତର ହେବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଥାନା ଅଧୀନ ଲହୁଣୀ ଗ୍ରାମ ପଞ୍ଚାୟତର ଗୋପାଳପୁର ଗ୍ରାମରେ ଦୁଇ ଦଳଙ୍କ ମଧ୍ୟରେ ଶତ୍ରୁତା ରହିଆସିଥିଲା। କେତେକ ଯୁବକ ନିଜର ବ୍ୟବହାର କରିବା ପାଇଁ ଏକ ଦଳଭର୍ତ୍ତି ପୋଖରୀକୁ ସଫା କରିବାରୁ ଅପରପକ୍ଷ ରାଗରେ ଉତ୍ତ୍ୟକ୍ତ ହୋଇ ସଫା କରାଉଥିବା ଶତ୍ରୁଘ୍ନ ନାୟକଙ୍କ ଘରେ ପଶି କେତେକ ଅସାମାଜିକ ତଥା ଦୁର୍ବୃତ୍ତ ଲୋକମାନେ ତାଙ୍କ ସ୍ତ୍ରୀ ଦମୟନ୍ତୀ ନାୟକ ଏବଂ ଝିଅ ମାମୁନି ନାୟକଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ରକ୍ତାକ୍ତ ଅବସ୍ଥାରେ ସଙ୍ଗେ ସଙ୍ଗେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସିଥିଲେ। ସେଠାରେ ଡାକ୍ତର ବିବେକାନନ୍ଦ ରାଉତ ଚିକିତ୍ସିତ କରିଥିଲେ ମଧ୍ୟ ଝିଅର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ସଙ୍ଗେ ସଙ୍ଗେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିଲେ। ମାର ଅବସ୍ଥା ଭଲ ଥିଲେ ମଧ୍ୟ ସେ ବେଳେବେଳେ ବେହୋସ ହେଉଛନ୍ତି। ବର୍ତ୍ତମାନ ଗ୍ରାମରେ ଏକ ପ୍ରକାର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଛି। ବାରମ୍ବାର ଗୋପାଳପୁର ଗ୍ରାମରେ ମାରପିଟ ଗଣ୍ଡଗୋଳ ଲାଗି ରହିଆସୁଛି। ଏପରି ଦୁଃଖଦ ଅବସ୍ଥାରେ ଆସନ୍ତୁ ଦେଖିବା ସେମାନେ କ'ଣ କହୁଛନ୍ତି।
12-13 ଜଣ ଆସିକି ହାଣି ପକେଇଲେ କୁସାର ଅଞ୍ଜୁ।
କାହିଁକି ମାରିଲେ?
କିଛି କାମ ନାହିଁ। ଆମେ ମୋ ବଡ଼ ଯାବୁ କଥା ହେଉଥିଲୁ ବସିକି, ସିଏ ମା ଝିଅ କୁସାର ବଂଶ ସବୁ ମିଶିକି ହାଣି ପକେଇଲେ। ତା ସାଙ୍ଗରେ ଅଞ୍ଜୁ କହୁଛି ବାଡ଼ା ବାଡ଼ା କଷିକି ମୋ ଝିଅକୁ ଟାଣି ପକେଇଥିଲା। କତାରେ ହାଣି ପକେଇଲେ ମତେ, ମୋ ଝିଅକୁ ହାଣି। କଥା ହଉଥିଲୁ ବସିକି, କିଛି କଥା ନାହିଁ, କହିଲେ ଟାଣି ଆଣେ ତାକୁ। ଦଳ କାଢ଼ିବା କଥାରୁ ପୋଖରୀ।
ମୋ ନାଁ ବିଜୟ କୁମାର ନାୟକ।
କ'ଣ ଆପଣଙ୍କ ଗାଁରେ ଯୋଉ ଗଣ୍ଡଗୋଳ ହେଉଛି?
ଗାଁରେ ଗଣ୍ଡଗୋଳ କିଛି ନଥିଲା। ପୋଖରୀ ଅସନା ହେଇକି ବହୁତ ପଡ଼ିଥିଲା, ଦଳ ଫଳ ହେଇଥିଲା। ଆମେ ବ୍ୟବହାର କରିବୁ ବୋଲି, ପୋଖରୀ ଗାଧାଗାଧି କରିବୁ ବୋଲି, ପୋଖରୀ ଦଳ ସଫା କରିବା ପାଇଁ ଏ ପିଲାମାନେ ଆଜି ଦଳଟେ ସଫା କରିଛନ୍ତି। ସେଥିପାଇଁ ଇଏ ଯାଇକି ଆଜି ଏରକମ ହାଣାହାଣି କରିଛନ୍ତି ଆଉ 12-14 ଜଣ।
କୋଉମାନେ, କୋଉ ଦଳ ଲୋକ ହାଣିଲେ?
ସେ ଆମରି ଗାଁ ଲୋକ, ସେ ହାଣିଛନ୍ତି ଯାଇକି ଆଉ।
କାହିଁକି ହାଣିଲେ?
କାହିଁକି ପୋଖରୀରେ ଦଳ ସଫା କଲ, ଏଇ କାରଣ ଯୋଗୁଁ। ଇଏ ତ ସାଧାରଣ ନିରୀହ ଲୋକ, ଯାଇକି ହାଣିଛନ୍ତି ଆଉ।
ଅନ୍ୟମାନେ ଥିଲେ ତା ସାଙ୍ଗରେ?
ଅନ୍ୟମାନେ 12-14 ଜଣ ଥିଲେ, ହାଣିଛନ୍ତି।
ଶତ୍ରୁଘ୍ନ ନାୟକ, ଲହୁଣୀ ପଞ୍ଚାୟତ, ଗୋପାଳପୁର। ଆଉ ଆମ ଗୋପାଳପୁର ଗ୍ରାମରେ ପୋଖରୀ ଅସନା ଯୋଗୁଁ ମୁଁ ଆଜି ସଫା କରୁଥିଲି। ତାଙ୍କର ଗୋଟେ ଦଳୀୟଗତ ନେଇକି ମୋ ଝିଅକୁ, ମୋ ସ୍ତ୍ରୀକି ଆଜି 14 ଜଣ ହାଣିଛନ୍ତି।
କାହିଁକି ହାଣିଲେ?
ତାଙ୍କର ଦଳୀୟଗତ ନେଇକି ମୁଁ ଦଳ କାଢ଼ିବାକୁ ନିରୀହ ଲୋକ ଯାଇଥିଲି ବୋଲି ମୁଁ ତ ଜାଣିନି ଏତେ କଥା। ଆଉ ସେ ଏଇ ଇଏକୁ ନେଇକି କାହିଁକି ଯାଇଥିଲା ତୋ ସ୍ୱାମୀ, ଆଉ ମୋ ଘରେ ପଶିକି ମୋ ସ୍ତ୍ରୀକି ମୋ ଝିଅକୁ ହାଣିଛନ୍ତି।
ଥାନାରେ ଏଫଆଇଆର ଦେଇଛନ୍ତି?
ଥାନାରେ ଏଫଆଇଆର ଦେଇଛି।
କ'ଣ କରିବେ?
ଦିଆହେବ, ମେଡ଼ିକାଲ ଚେକ୍ କରିକି ନେଇ ଚାଲ।
ବର୍ତ୍ତମାନ ଅବସ୍ଥା କ'ଣ ଅଛି?
ଅବସ୍ଥା ବହୁତ ସିରିୟସ୍, କଟକ ରେଫର କରୁଛନ୍ତି।
ହଁ, ସେ ଏବେ ରିସେଣ୍ଟଲି ଦୁଇଟା ହଣାକଟା କେସ୍ ଆମେ ଇଏ କରିଥିଲୁ, ମା ଝିଅ। ସେ ଭିତରୁ ମାଆଙ୍କ ଅବସ୍ଥା ଠିକ୍ ଅଛି, କିନ୍ତୁ ସାନ ଝିଅଟିର ଅବସ୍ଥା ବହୁତ ଗୁରୁତର ଅଛି। ତ ସେଥିପାଇଁ ତାକୁ ଆମେ ପ୍ରାରମ୍ଭିକ ଚିକିତ୍ସା ପରେ କଟକ ବଡ଼ ମେଡ଼ିକାଲକୁ ରେଫର କରିଛୁ। ଝିଅର ଆଘାତ ବହୁତ ହେଇଛି, ଗୁରୁତର ଅଛି। ଝିଅ ଅବସ୍ଥା ଭଲ ନାହିଁ ଏବେ। ମାନେ ତାକୁ ଆମେ କେବଳ ପ୍ରାରମ୍ଭିକ ଯାହା ବହୁତ ରକ୍ତସ୍ରାବ ହେଉଥିଲା, ତ କେବଳ ରକ୍ତସ୍ରାବ ବନ୍ଦ କରିକି ଆମେ ତାକୁ ମାନେ ତା'ର ଭଲ ଚିକିତ୍ସା ପାଇଁ ଏସ୍ସିବିକୁ ପଠାଇଛୁ।
ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।